ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ବଡ଼ ଟାକ୍ସ ରିଫର୍ମ। 18ରୁ 16%କୁ ଖସିଲା କର୍ପୋରେଟ୍ ଟାକ୍ସ। ଜିଏସଟି କାଉନସିଲ ପରିଷଦ ବୈଠକରେ ନିଷ୍ପତ୍ତି। ଷ୍ଟକ୍ ମାର୍କେଟରେ ଜବରଦସ୍ତ ବୃଦ୍ଧି। ବିଏସ୍ଇ ସୂଚକାଙ୍କ ବଢ଼ିଲା 1600 ପଏଣ୍ଟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। 25 ଦିନରେ ଗଲାଣି 3 ହାତୀଙ୍କ ଜୀବନ। ରୋଗ ସଂକ୍ରମଣରୁ ଅନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ଦେବା ପାଇଁ ଚାଲିଛି ଉଦ୍ୟମ। କଟକ ତିଗିରିଆର ନିଜିଗଡ଼ ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ବାଘ ମୃତ୍ୟୁ ଘଟଣା। ଜଣେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କଲା ବନ ବିଭାଗ। ରବିବାର ମିଳିଥିଲା ବାଘର ମୃତଦେହ। ବଲାଙ୍ଗୀର ଅବକାରୀ ବିଭାଗ ମୁଖ୍ୟ କିରାଣୀ ତ୍ରିନାଥ ସେଠଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ତ୍ରିନାଥ ଓ ପତ୍ନୀଙ୍କ ବାପଘର ସହ ଉଭୟଙ୍କ କାର୍ଯ୍ୟାଳୟରେ ରେଡ୍ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାରେ କାୟା ମେଲାଉଛି ଡେଙ୍ଗୁ। ଚିହ୍ନଟ ହେଲେଣି 58 ରୋଗୀ। କୁତ୍ରା ବ୍ଲକରେ ସ୍ଥିତି ସଙ୍ଗୀନ। ଗ୍ରାଉଣ୍ଡ ଜିରୋକୁ ଯାଇ ରୋଗୀଙ୍କ ଚିକିତ୍ସା ସହ ରକ୍ତ ନମୁନା ସଂଗ୍ରହ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଗିରଫ ହେଲେ ଦୁଷ୍କର୍ମ ମାମଲାରେ ଫସିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିନ୍ମୟାନନ୍ଦ। ଗିରଫ କଲା ୟୁପି ପୋଲିସ। ଶାରୀରିକ ନିର୍ଯାତନା ସହ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ଆଇନ ଛାତ୍ରୀ। ଆମେରିକା ହ୍ୱାଇଟ୍ ହାଉସ୍ର 3 କିଲୋମିଟର ଦୂରରେ ଗୁଳିକାଣ୍ଡ। 14 ଷ୍ଟ୍ରିଟ୍ ଏବଂ କଲମ୍ବିଆ ରୋଡ୍ରେ ଆଖିବୁଜା ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଏକାଧିକ ଆହତ। ଏବଂ ଏଣିକି ଓଡ଼ିଆ ଫ୍ରେଣ୍ଡଲି ହେବ ଗୁଗୁଲ। ଓଡ଼ିଆ ସମେତ 3 ଭାରତୀୟ ଭାଷାକୁ ନିଜ ସର୍ଚ୍ଚ ଇଞ୍ଜିନ୍ରେ କରିବ ସାମିଲ। ନୂଆଦିଲ୍ଲୀରେ ଗୁଗଲ ଇଣ୍ଡିଆର ପଞ୍ଚମ ବାର୍ଷିକ ଅଧିବେଶନରେ ସୂଚନା।